ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆମ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଜିର ପ୍ରୋଗ୍ରାମ୍ କ'ଣ କ'ଣ ସବୁ ସକାଳୁ କଲୁଣୁ କହ, ଏଇଠି ଟିକେ ଆ।
ଡାଲି ବସେଇ ଦେଇଛି, ଭାତ ଗଣ୍ଡା ବସେଇଛି, ଆଉ କ'ଣ ଝୁଡ଼ଙ୍ଗ ଦିଟା ଆଣିଥିନି ଭାଜିବି ବୋଲି ଆଉ।
ଆଉ ଏତେ ସକାଳୁ କ'ଣ ଗାଧେଇ ପଡ଼ିଛୁ?
ଆଜି ଗୁରୁବାର ତ, ସେଇଥିପାଇଁ।
ଝୋଟି ଫୋଟି ପକେଇ ପୁରା ଧୂଆଁ କରିଦେଇ ଯାଇଛି। ଆଉ ବର୍ତ୍ତମାନ ଆକ୍ଚୁଆଲି ସାଙ୍ଗମାନେ, ଏପଟେ ଆମର ଯେଉଁ ଟିଭି ସେଟ୍ ପାଇଁ କାମ କରିବାକୁ ଆସିଥିଲେ ସେ ଭାଇମାନେ, ହେଲା ତ କ'ଣ ହେଇଛି ନା, ମାନେ 2-3 ଦିନ ହେଲା ଗୋଟେ ଦିନର କାମ, ଗୋଟେ 2 ଦିନର, କିନ୍ତୁ ସେମାନେ ଯେତେବେଳେ ଆସୁଥିଲେ ବହୁତ ଲେଟ୍ରେ ଆସୁଥିଲେ, କାମ କରି ଆସୁନଥିଲେ। ଆଉ ଏତେ ଲେଟ୍ରେ କାଲି ଆସିଲେ କେତେବେଳେ? 2ଟା ବେଳେ ଆସିଲେ, 4ଟା ବେଳେ ପଳେଇଲେ। ଆଜି ଦେଖିଲା ବେଳକୁ ସେମାନେ 9ଟା ବେଳୁ ଆସିକି ବସିଛନ୍ତି, 9:30 ବେଳୁ। ଦେଖିଲା ବେଳକୁ କରେଣ୍ଟ ନାହିଁ। ତାଙ୍କୁ ଏବେ ନେଇକି ଯିବି, ଛାଡ଼ିଦେବି। ଆଉ ବୋଉ କହୁଥିଲା କ'ଣ ଘରର କିଛି ମାର୍କେଟିଂ ହେବ, କିଛି ଜିନିଷପତ୍ର ଆଣିକି ଆସିବି। ଆଉ ଦେଖିବା କେମିତି କ'ଣ ଆଜି ଦିନ ଚାଲୁଛି। ଆଉ ହଁ, ଏଇ ତ କଥା ଆଉ। ଆଉ କ'ଣ କହୁଛୁ?
ଆଉ କ'ଣ କହିବି?
ସକାଳୁ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇକି ପୁରା ଚାଙ୍ଗା। ହଁ, ବଢ଼ିଆ। ଆଉ ଦେଖ, ସବୁ ପକେଇଛି ମୋ ବୋଉ। ଚାଲ ଚାଲ, ପର୍ଦ୍ଦା ପଡ଼ିଯାଇଛି। କୋଉ ଦିନ କାଟছে ଏଇଟା? ସକାଳୁ ଟିକେ ନାସ୍ତା କରିଦେଇକି ତାପରେ କାମ ଧନ୍ଦା କରି। ଆଜି ବୋଉ କିଛି ଖାଇବାକୁ ଦେଇନି ତ ମୁଁ ଟିକେ ଦହିବରା ନେଇ ଆସିଲି। ସକାଳୁ ସକାଳୁ ଦହିବରାଟି ଯଦି ବାଜିଗଲା, ତାର ଗୋଟେ ଅଲଗା ମଜା। ହଁ, ମୁଁ ଦହିବରା ଖାଉଛୁ ଏଠି ତହସିଲ ଅଫିସ ପାଖରେ, ଧବଳେଶ୍ୱର ଦହିବରା। ଆଉ ଭଲ ଲାଗେ ଆଙ୍କ ଦହିବରାଟା। ହାଣ୍ଡି ଖତମ। ଚାଲ ଯିବା ଏବେ, ଘରର କିଛି ସାମାନ ଭଲ ମନ୍ଦ କିଣିବାର ଅଛି। ଆକ୍ଚୁଆଲି ରାସନ ବହୁତ ଦିନ ହେଲାଣି ମୁଁ ଘରକୁ ନେଇନି, ମାର୍କେଟିଂ କରିନି, କାହିଁକିନା କରିବା ଲୋକ ମୁଁ, ମନୋଜ ଆସେନି ରାସନ କିଣିବାକୁ। ହେଲା ତ ଘରେ ଟିକେ ଜିନିଷ ଅଭାବ ହେଇଯାଇଛି। ଅଭାବ ହେଇନି ଅବଶ୍ୟ, ମାନେ ଟିକେ ଆଭେଲେବୁଲ୍ ନାହିଁ ଆଉ। ହେଲା ତ ଚାଲ ଯିବା, ମାର୍କେଟିଂ କରିଦେଇକି ବାହାରିବା। ଆଉ ସକାଳୁ ସକାଳୁ ଗୋଟେ ବଡ଼ କାମ ହେଇଗଲା, ମାଲଟା ରେଡ଼ି। ତ କିଛିଟା କାମ ହେଇଗଲା, ମେନ୍ କାମ ହେଲା, କିଛି କାମ ନୁହଁ। ଆକ୍ଚୁଆଲି ଘର ରାସନ ନ ହେଲା ବେଳକୁ ନା ବୋଉ ଭାରି ଏପଟ ସେପଟ ହେଇଯାଉଛି। ମାନେ ସବୁବେଳେ କିଛି ନା କିଛି ବାପାଙ୍କୁ କହିଥାଉଛି, ଏଇଟା ଆଣ, ସେଇଟା ଆଣ। ମୁଁ ଦେଖନ୍ତୁ, ଆକ୍ଚୁଆଲି କ'ଣ ହେଉଛି, ଏଇ ବି ସିଫ୍ଟ ଡ୍ୟୁଟି ଚାଲିଲା ବେଳକୁ କିଛି ଟାଇମ୍ ହେଉନି। ଏଇଠି ପଳେଇ ଆସିଲି ନା, ଏଇଟା ଜିନିଷଟା କିଣିଦେଇକି ପଳେଇଲି, ମୋର ଟାଇମ୍ ସରିଲା। ଏବେ ବି ସିଫ୍ଟ ଡ୍ୟୁଟି ବାହାରିବାକୁ ପଡ଼ୁଛି ଗୋଟାକ ବେଳକୁ। ଆଉ ସକାଳୁ ଉଠିଲା ବେଳକୁ ଟାଇମ୍ ହେଇଯାଉଛି 10ଟା, 9:30। କାମଧନ୍ଦା ସାରିକି ସବୁ ରେଡ଼ି ହେଲା ବେଳକୁ 10:30, 11ଟା ହେଇଯାଉଛି। ଏପଟ ସେପଟ ଟିକେ ବୁଲାବୁଲି କରିକି କାମଧନ୍ଦା ହେଇଗଲେ ସରିଲା ବାବା, ଦିନ ସରିଲା। ଦେଖିନି ଯା ଯା।
ମୁଁ ଏଇଠି କଣ ଦେଖିପାରିବି?
ଆଉ
ମୋ ରୋଷେଇ ଧନ୍ଦା ଆଉ।
ସର୍ଫ ଭାବୁଥିଲି ମୁଁ ଆଣିନି, ଏଥର ଆଣିବାକୁ ପଡ଼ିବ। ସର୍ଫ ସରିଗଲା ସେ 5 କିଲିଆଟା, 7 କିଲିଆଟା।
ଦେଇଛି ନା, ସବୁ ସଫା କରିକିରି।
ନା, କମ୍ଫର୍ଟ ଆଉ ସର୍ଫ ଆସିନି। କମ୍ଫର୍ଟ ଆଉ ସର୍ଫ ଆସିନି।
ଆଜି ଆମର ବିଓ ଅଫିସର ଓରିଏଣ୍ଟେସନ୍ ଆଉ ଥରେ ଥିଲା। ମୁଁ ସେଥିପାଇଁ ଖାଇ ପିଇକି ତରତର ହେଇ ପଳେଇଲି, ଭିଡ଼ିଓ ବନେଇ ପାରିଲିନି। ଆସିଲା ବେଳକୁ ଇଏ ତାର ବସିକି କ'ଣ ସିଲେଇ ଫିଲେଇ କଲାଣି ଏଠି। ତାର ବଢ଼ିଆ ମଜା, କେହି ନାହାନ୍ତି, ଏକୁଟିଆ ବସିକି ସିଲେଇ କରୁଛି। ଘରୁ ନେଇ ଆସିଛି, ସିଲେଇ କାମ କରୁଛି। ଆଉ ଭୋକ ଲାଗିଲାଣି ପୁରା ଜୋରେ।
ଖାଇଦେବୁ ଚାଲ।
ମାନେ ଆମେ ଭାବିଲୁ ଆଜି ବୋଧେ ଜଲ୍ଦି ସରିଯିବ, କିନ୍ତୁ ସେଇ ଟାଇମ୍ ହେଇଗଲା, ସ୍କୁଲ ଟାଇମ୍ ହେଇଗଲା ଆସିକି ରୁମ୍ରେ ପହଞ୍ଚୁ ପହଞ୍ଚୁକା।
ଚାଲ, ସବୁ ଗରମ କରିଦିଏ ଭାତ ତ ଗରମ କରିଦିଏ।
କିନ୍ତୁ ଏତିକି ହେଲା, ବହୁତ ଜଣଙ୍କୁ ନୂଆ ସାର୍ଙ୍କ ସହିତ ମିଶିଲୁ ନୂଆ ନୂଆ। କେବେ ଗୋଟେ ଆମର welcome ବି ଅଛି, ଯିବୁ।
ଏଟା ଗୋଟେ ମଜା ନା ଆଉ।
ହଁ।
ମିଶିବାଟା କେତେ ଇଏ ଖୁସି ଲାଗିବ।
ନୂଆ ନୂଆ। ଆଉ ଭୋକ ଲାଗିଲାଣି, ଏବେ ଟାଇମ୍ ହେଇଗଲାଣି। କାହିଁକିନା ମୁଁ ଯଦି ଯାଇଥାନ୍ତି ସ୍କୁଲ ଆଜି, ଲଞ୍ଚ କ'ଣ ବନେଇକି ବୋଉ ଦେଇଥାନ୍ତା, ରୁଟି ଭଜା ଭଜା ଦେଇଥାନ୍ତା।
ଆଉ ଖିଆ ହେଇନି କିଛି। ସେଠି ବି କାମ କେମିତି ଜଲ୍ଦି ସରିବ ଆଗେ କରିବୁ ନା ଆଗେ କ'ଣ ଖାଇବାକୁ ବାହାରକୁ ଯିବୁ? ସାର୍ କହୁଥିଲେ ଖାଇବାକୁ ଯିବାକୁ, କିନ୍ତୁ ଯେହେତୁ ମୋ ନମ୍ବରଟା ଆଗେ ପଡ଼ିଯାଇଥିଲା, ସେଥିପାଇଁ ମୁଁ ଯାଇପାରିଲିନି।
ଆଉ ସବୁ ଅଛନ୍ତି?
ହଁ, ଅଛନ୍ତି। ପୁଅ ପିଲା ମାନେ ଝିଅ ପିଲାମାନଙ୍କୁ, ବିଶେଷ କରି ମ୍ୟାରେଡ଼ ମାନଙ୍କୁ ଆଗେ ଦେଇଦେଲେ ଚାନ୍ସ। ତ ପୁଅ ପିଲାମାନେ ଅଛନ୍ତି, ଅପେକ୍ଷା କରୁଛନ୍ତି, ଆଉ ତାଙ୍କରି ଆଉ ଟାଇମ୍ ହେଇଯିବ। ଆମେ ପଳେଇ ଆସିଲୁ ଆଗେ ଆଉ ସାରିକି।
ଧୋଇ ଚାଲ ଖାଇଦେବୁ।
ମୁଁ ଆସିଲା ବେଳକୁ ଇଏ ତାର ସିଲେଇ କରୁଛି ବସିକି। ଯାହା ତାର କାମ ବାକି ରହୁଛି, ମୁଁ ଗଲା ପରେ ତାର କରୁଛି। ଆଉ ରୋଷେଇ ତ ଆଗୁଆ କରିଦେଉଛି ମୋ ପାଇଁ ସକାଳୁ, ତାପରେ ଯାହା ଟୁକୁରୁ ମୁକୁରୁ କରୁଛି। ଖାଇବା ଆସିଗଲା। ଖାଇବାରେ ଅଛି ଏଇଟା ବିନା ପିଆଜ ରସୁଣ ମୁଗ ଡାଲମା, ଓଉ ପଡ଼ିକି ବୋଉ ବନେଇଛି, ଓଉ ସାରୁ ଆଉ କାକୁଡ଼ି, ବାଇଗଣ ଗୋଲ ଗୋଲ ଭଜା, କୁନ୍ଦୁରି ଆଳୁ ଭଜା, ଭାତ।
ଆଉ କ'ଣ ଲେମ୍ବୁ ଦେ, ଲେମ୍ବୁ।
ଲେମ୍ବୁ ଦଉନୁ ଟିକେ। ଘିଅ, ଗୁଆ ଘିଅ, ଘିଅ ଭାତ, ଡାଲମା, ଭଜା, ଆଉ କ'ଣ ଦରକାର? ଲେମ୍ବୁ ଟିକେ ତା ସହିତ। ବୋଉ ନାଇଁ କିଲୋ? ଦେଖିଲା ବେଳକୁ ବୋଉ ଧରିକି ଆସିଲା କମଳା ଛଡ଼େଇ ଗୋଟେ। ଖାଇଦେବା ଆଉ ଲୋଭ। ହୁଁ, ଟେଷ୍ଟି। ଲୁଣ କମଳା ଖାଉନୁ। ଘରୁ କମଳା ଆସିଥିଲା। କେତେଟା କମଳା ତୁ ଖାଇଲୁଣି ମୋ ପାଇଁ ଆଣିକି?
ଭାତର ଗୋଟେ ଖାଇଛି, ତୋ ସାଙ୍ଗରେ ଟିକେ ଖାଉଛି ଆଉ।
ମୁଁ କାଲି ଗୋଟେ ଖାଇଦେଲି ସନ୍ଧ୍ୟାବେଳେ। ମାନେ ଆମ କମଳାଟା ବହୁତ ମିଠା ଲାଗୁଛି।
ପାଚିଗଲାଣି।
ହୁଁ, ଟେଷ୍ଟି। ଏବେ ସବୁ ଖାଇବା ପିଇବା ସରିଗଲାଣି। ଆଉ ମୋ ପାଖରେ ମୁଁ ଦେଖିଲି ଫ୍ରିଜରେ ରଖିଦେଇଥିଲି ଗୋଟେ ଛୋଟ ଫେସିଆଲ୍ କିଟ୍ ଅଛି ମୋ ପାଖରେ। ଆଉ ମୁଁ ଭାବୁଛି ଆଜି ବୋଉ ଫେସ୍ରେ ୟାକୁ ଲଗେଇବା, କାହିଁକିନା ସେମାନେ ତ ନିଜର ଫେସ୍ର କେୟାର ହିଁ ନେଉନାହାନ୍ତି। ଯେହେତୁ ଅଛି ମୋ ପାଖରେ, ଟାଇମ୍ ବି ଅଛି ତା ପାଖରେ ବି ମୋ ପାଖରେ, ଟିକେ ତା ଫେସ୍ରେ ଆଜି ଲଗେଇବା। ଆଉ ଚାଲନ୍ତୁ ବୋଉ ପାଖକୁ ୟାକୁ ନେଇକି ଯିବା, ଦେଖିବା ତାର ରିଆକ୍ସନ୍ କ'ଣ, ଲଗେଇବ କି ନ ଲଗେଇବ ଠିକ୍ ନାହିଁ। ଆରେ ବସିଛି ସିଏ। କ'ଣ କରୁଛୁ? ଛୁଆ ଖେଳୁଛନ୍ତି, ଦେଖୁଛୁ ବସିକି। କ'ଣ କାମ ଆଉ? ଚାଲ ଗୋଟେ ତୋ ଫେସ୍ରେ ଗୋଟେ ଜିନିଷ ଲଗେଇଦେବି।
କ'ଣ ଲଗେଇବୁ?
ଲଗେଇବି ଆଉ, ଚାଲ ଲଗେଇବି। ଆସେ ଆସେ, ଟିକେ ତୋତେ ଫେସିଆଲ କରିଦେବି ଆଜି। କିଛି ନା, ତୁ ଆସୁନୁ। କ'ଣ ତୋ ଫେସ୍ଟା ଖରାପ କରିଦେଉଛୁ ମୁଁ? ଆସେ ଟିକେ ଧୋଇ ଦେଇକି ଆସୁ। ଏବେ ଫାଷ୍ଟ 5ଟା ଷ୍ଟେପ୍ ଅଛି ତ ଫେସ୍ରେ 5ଟା। ମୁଁ ଥରେ ଥରେ ୟୁଜ୍ କରିଛି ଆକୁ, ଆଉ ଥରେ ୟୁଜ୍ କରିଥାନ୍ତି। ମୁଁ କହିଲି ଯେହେତୁ ବୋଉ ଅଛି, ସିଏ ଟିକେ ଲଗେଇଦଉ। ଆଉ ବିନ୍ଦିଟା ଖୋଲ।
କିଛି ଯେମିତି ନ ହବ।
କିଛି ହବନି, ବୋଉ, କିଛି ହବନି। ମୁଁ ବିନ୍ଦିଟା ଲଗେଇବି, ବିନ୍ଦିଟା ଲଗେଇବି ବିନ୍ଦି ସହିତ। କେବେ କେବେ ମା ମାନଙ୍କୁ ବି ଟିକେ ପାମ୍ପର ଦରକାର ନା ନାହିଁ? ସେମାନେ ତ ପାର୍ଲର ଯାଉନାହାନ୍ତି, କିଛି ଯାଉନାହାନ୍ତି, କିନ୍ତୁ ଆମେ ତ କରିପାରିବା ଯେହେତୁ ଆମ ପାଖରେ ଅଛି। ଏଠି ଟିକେ ସୁବିଧା ହଉନି କରିବାକୁ। ମୁଁ କେମିତି ଆଖି ବନ୍ଦ କରି ବସୁଛି। ତାର ଏବେ କ୍ଲିନଜିଂ ସରିଗଲା, ଏବେ ନେକ୍ସଟ ଷ୍ଟେପ୍ କରିବା। ଏବେ ତା ଫେସ୍ଟାକୁ ଟିକେ ଧୋଇ ସାରି ମୁଁ ଦେଖାଉଛି। ମୋ ଫେସ୍ ଧୋଇକି ଆସିଲାଣି, ଏବେ ପୋଛିବାକୁ ପଡ଼ିବ ଟିକେ। ତାପରେ ନେକ୍ସଟ ସ୍କ୍ରବ୍।
ସ୍କ୍ରବ୍। ମାଇଲାଣି ଅଛି।
ନେକ୍ସଟ ଷ୍ଟେପ୍ ହେଉଛି ସ୍କ୍ରବ୍। ମୁଁ ଗୋଟେ ପାର୍ଲର ଦେଇଥିଲେ ଭଲ ହେଇନଥାନ୍ତା? ଭୁଲ ପ୍ରଫେସନରେ ପଶିଗଲି କି? ଆକୁ ଦୁଇଥର ୟୁଜ୍ କଲି, ଥରେ ମୁଁ ୟୁଜ୍ କରିଥିଲି, ତାପରେ ତୁ।
ଥଣ୍ଡା ହବନି ନା?
କେତେ କ୍ୱେଶ୍ଚନ୍ ତାର, ବହୁତ ଓଟ ଲାଗିଲା।
ଥଣ୍ଡା ହବ, କେତେ ମୁହଁ ଧୋଇବି?
କିଛି ହବନି। ସମସ୍ତେ ସବୁ ପାର୍ଲର ଯାଇ ଫେସିଆଲ କରୁଛନ୍ତି, ଥଣ୍ଡା ହେଇଯାଉଛି। ଟିକେ ଟିକେ ଦରକାର ନାହିଁ ମା ମାନଙ୍କୁ। ପାର୍ଲର ଯଦି ବି ଯାଇ ନ ପାରୁଛନ୍ତି, ଆମେ ତ ଅଛନ୍ତି ନା, କେବେ କେବେ କରିଦେବା। ବୋଉର ସ୍କ୍ରବ୍ ସରିଗଲା, ତାକୁ ପୋଛିଦେବା। ଏତେ ଥର ସେ ଉଠିକି ଯାଉ ଚାହୁଁନି ତ, ଏଇଠି ତାକୁ ପୋଛି ଦେଇକି କ୍ଲିନ୍ କରିକି ତାପରେ ନେକ୍ସଟ ଷ୍ଟେପ୍ ଆରମ୍ଭ।
ଏବେ ଦୁଇଟା ଷ୍ଟେପ୍ କମ୍ପ୍ଲିଟ୍। ଏବେ ବୋଉ ଫେସ୍ ଲଗାହବ ଟୋନର। ଟୋନର ଲଗେଇଦେବା ଏବେ। କ'ଣ ସବୁ ଘଷୁଛୁ ମୋ
ଫେର ହେଲାଣି ଏମିତି।
କେମିତି କାନ୍ଦୁଛୁ କାହିଁକି?
ଥଣ୍ଡା ଅଲରେଡ଼ି ହେଇସାରିଲାଣି। ଶୀଘ୍ର ଶୀଘ୍ର ମୁଁ ସଇଲା ବେଳେ ଯେମିତି ଗରମ ଗରମ ଚା ଟିକେ ଆଣିଦବ।
ଓ, ସେତେବେଳେ ଆଉ
ପୁରା ଥଣ୍ଡା ହେଇଗଲାଣି। ଫେର ଆହୁରି ଅଛି କ'ଣ, ଦୁଇଥର କ'ଣ କରିବୁ କହିଲି।
ସରିଯିବ ଆଉ ଥର। ଗରମ ଗରମ ଚା ଟା ପିଇବାକୁ ଥଣ୍ଡା ହେଇଗଲା।
ମୁଣ୍ଡ ବିନ୍ଧିଲାଣି, ଥଣ୍ଡା ହେଇଗଲାଣି ପୁରା। ତିନି ଥର ମାରିଲୁଣି, ଫେର କରୁଛୁ।
ମୁଁ ଆଉ ତତେ କମ ସମୟରେ ସବୁ କରିଦଉଛି।
ଫେର ମାରିବି।
ଯେତିକି ଦରକାର କମ ହେଇଯାଉଛି। 5 ନମ୍ବର ଷ୍ଟେପ୍ଟା ଫିନିଶ ହେଲା, ମାନେ ପୁରା ଫାଇନାଲ୍ ଷ୍ଟେପ୍ ଏଇଟା। ଏଇଟା ଶୁଖିଗଲା ପରେ ତାକୁ ପୋଛିଦେବା ଆଉ ସିଏ ତାପରେ କହିବ ଫେସିଆଲଟା ଠିକ୍ ହେଇଛି କି ନାହିଁ। ମୋର ଚା ପିଇବା ଦରକାର, ତ ଏଠି ମୁଁ ଚା ବନେଇଦେବି, କ୍ଷୀର ଚା। ବତୁରି ଆସିଲାଣି। ଏବେ ଟିକେ ଆମେ ଛେଚା ଅଦା ପକେଇଦେବା, ଚାହା ପକେଇଦେବା। ବୋଉ ଟିକେ ଅଧିକ ଚିନି ଖାଏ, ତ ବୋଉକୁ ଆମେ ଚିନି ପକେଇକି ପଛରେ ଦେଇଦେବା। ଆଉ ଗୋଟେ ଜିନିଷ ସର୍ଟ ରହିଗଲା ଚାରେ, ସେଟା ହେଉଛି ଗୁଜୁରାତି, ଯେଉଁଟାକି ନିହାତି ପଡ଼ିବା ଦରକାର। କିନ୍ତୁ ଯେହେତୁ ମୋ ପାଖରେ ଗୁଜୁରାତି ନାହିଁ, ସରିଯାଇଛି, ତ ମୁଁ ସ୍କିପ୍ କରିଦେବା। ମୋତେ ଭଲ ଲାଗେ କ୍ଷୀର ଚାରେ ଅଦା ଟିକେ ଛେଚିକି ପକେଇକି, ଗୁଜୁରାତି ଆଉ ଗୋଲମରିଚ ଟିକେ ପକେଇକି ପିଇବା ପାଇଁ ମୋତେ ଭଲ ଲାଗେ। ସେ ଦେଇକି ଆସିଛି। ଶୁଖିଗଲାଣି ତୋର? ଶୁଖିଗଲାଣି ବୋଉର ଫେସ୍। ଏବେ ଧୋଇଦେବା ଚାଲ। କ'ଣ ଚିକ୍ ଚିକ୍ ମାରିଲୁ? ବହୁତ ଧୋଇ ହେଇକି ପଳେଇ ଆସିଲା। ଭଲ ଲାଗିଲା? ଭଲ ଲାଗିଲା। କହୁଥିଲା ଥଣ୍ଡା ହେଇଗଲା।
ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଗଲା। ଆଉ ଚା ଟିକେ ପିଇଦେବୁ, ତୋର ଗରମ ହେଇଯିବ।
ଯା, ଚା ଦେଇଦେବୁ।
ହଁ, ତ ଚା ବସେଇ ଦେଇକି ଆସିଛି। ହେଲା, ହେଇଗଲାଣି, ଆଉ ଟିକେ ହେଲେ ହେଇଯିବ। ଗରମ ଗରମ ଚା। ଚାଲ, ବାହାରେ ଯାଇ ପିଇବା। ଖୁସି ତ ଚା ବନେଇଦେଲି। ଠିକ ଅଛି, ଟେଷ୍ଟି। ଭଲ ଲାଗୁଛି, ଖାଲି ଗୁଜୁରାତି ସର୍ଟ। ମୋତେ ତ ମିଠା ସର୍ଟ ଲାଗୁଥିବ।
ନା କି?
ହଉ ଚାଲ, ନେକ୍ସଟ ପ୍ରୋଗ୍ରାମ କ'ଣ? ମୋର ଆଜି ଟିକେ କ୍ରାଫ୍ଟ ଭିଡ଼ିଓ ବନେଇବାର ଥିଲା। ହଁ ବୋଉ, ମୁଁ କ୍ରାଫ୍ଟ ଭିଡ଼ିଓ ଗୋଟେ ପକେଇଥିଲି, ଦେଖିନାହାନ୍ତି, ବହୁତ କମ୍ ଦେଖିଛନ୍ତି। କହିଦିଏ ସମସ୍ତଙ୍କୁ, ଦେଖିବେ କ୍ରାଫ୍ଟ gallery channel.
Craft gallery ଯାଆନ୍ତୁ, ଟିକେ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖନ୍ତୁ ସବୁ।
ବୋଉ କେମିତି କହୁଛି, ଯାଆନ୍ତୁ ଟିକେ ଦେଖନ୍ତୁ। ଆଉ କ୍ରାଫ୍ଟ ଗ୍ୟାଲେରୀ ନୂଆ ଭିଡ଼ିଓ ପଡ଼ିଯାଇଛି, ଆପଣମାନେ ଯାଇକି ସର୍ଚ୍ଚ କରି ଦେଖିଦେବେ କ୍ରାଫ୍ଟ ଗ୍ୟାଲେରୀ ଚ୍ୟାନେଲ୍। କ'ଣ ଆଇଟମ୍ ହବ? ଅଟା କ'ଣ ପକେଇଲୁ?
ପୁରୀ କରିବା, ସୋଲା ଭେଜା ହେଇଛି, କରିବା ସୋଲା ଆଳୁ କରିବା ଆଉ।
ତରକାରୀ। ଠିକ୍ ଅଛି। ତୁ କହୁଥିଲୁ ଆଳୁ କଷା କରିବୁ, କ'ଣ କରିବୁ କଣ?
ନା, ଭେଜା ହେଇଛି, ଦେଖିବା କଣ କରିବା ଯାହାହେଲେ, ଆଉ ଦେଖିକି କରିବା। ଆଉ ଆଳୁ କଷା ନହେଲେ କରିଦେବା।
ଠିକ୍ ଅଛି, ହଉ। ହଁ, ଯାହା କରୁଛୁ କର, ଯାହା କଲେ ବି ଚଳିବ। ଥାଉ, ବୁଟ ତ ଭିଜେଇ ଦେଇଛ, ଆଉ କଣ?
ନହେଲେ ଆଳୁ କଷା ରଖିଦବା, ବୁଟ ରଖିଦବା।
ଏଇଟା କଣ, ମେଥି? ହଉ, ତୁ ଯାହା କର।
ମେଥି ପତ୍ର।
ତୁ ଯାହା କର। ବୋଉ, ଯୋଉ ବେଙ୍ଗଲୀ ଷ୍ଟାଇଲର ବଡ଼ ବଡ଼ ଆଳୁ କରିକି ବନାନ୍ତି, ସେମିତି ବନେଇବୁ ହେଲା।
ହଁ, ସେୟା କରିବା ଆଉ।
ଏଥିରେ ଟିକେ ତେଲ ପକେଇବ ବୋଉ, ରିଫାଇନ୍ ଅଏଲ୍ ନୁହଁ? ଚକଟା। ମୋର ସେଠି କ୍ରାଫ୍ଟ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଉ ବୋଉ ଏଠି ଆଳୁ କଷା ପାଇଁ ତାର ଚଲେଇଛି, ଖାଲି ଅଦା ଦେଇକି ନା? ହଁ, ବନେଇବେ। ଏଠି ଆଳୁ ସିଝେଇକି କାଟିକି ରଖିଛି। ଆଳୁ ଭାଜିଥିଲେ ବି ହେଇଥାନ୍ତା, କିନ୍ତୁ ବେଟର ସିଝେଇକି ଖାଇବାଟା ବେଟର। ସବୁଥିରେ ଏତେ ତେଲ ୟୁଜ୍ କରିବା କଥା ନୁହଁ। ପୁରୀ ହେବା ଷ୍ଟାର୍ଟ ହେଇଗଲା। ବୋଉ ବେଲିଲାଣି ଏଠି। ସେଠି ତେଲ ବି ଗରମ ହେଲାଣି ବୋଉ।
ପକେଇଦବା।
ପକଉନୁ, ପକା, ମୁଁ ଛାଣିବି।
ଓ, ତେଲ ପୁରା ତାତିଗଲା ତ, ଏଇଟା ଇଏ ହେଇଗଲା। ପକାଇବୁ। ତେଲ ବହୁତ ଜୋରେ ତାତିଗଲାଣି। ତେଲଟା ବହୁତ ଜୋରେ ତାତିଗଲା, ସାଙ୍ଗେ ସାଙ୍ଗେ ହେଇଯାଉଛି। ଆଉ ଟିକେ କମ୍ ତାତିଥିଲେ ପକଉ ପକଉକା ହେଇଯାଉଛି ନା। ଆମର ରେଡ଼ି ହେଇଗଲା ପୁରୀ, ଗରମ ଗରମ ପୁରୀ ବୋଉ ବନେଇଲା। ଏଠି ଆଳୁ କଷା ହେଇଯାଇଛି ରେଡ଼ି। ପୁରୀ ଆଉ ଆଳୁ କଷା କମ୍ବିନେସନଟା ବଢ଼ିଆ ନୁହଁ? ସମସ୍ତଙ୍କୁ ଭଲ ଲାଗୁଥିବ ଏଇ କମ୍ବିନେସନଟା। ଆମେ ଆସିଗଲୁ ଖାଇବାକୁ ଏବେ। ବୋଉ, ଖା ଆଗେ। କ୍ୟାମେରାରେ କାହିଁ ଭଲ ଲାଗୁନି, କିନ୍ତୁ ରିଅଲରେ ବହୁତ ଟେଷ୍ଟି ଦେଖାଯାଉଛି। ଭଲ ଲାଗୁଛି? ଭଲ ତ ଲାଗିବ ଆଉ।
ପୁରା ମୁସମୁସ ହେଇଛି।
ଟୁମକା ଟୁମକା ପୁରୀ। ଟେଷ୍ଟି ଲାଗୁଛି। ପୁରୀ ପୁରା ସଫ୍ଟ, ଉପରଟା ଯୋଉ ଉପର ଲେୟରଟା ପୁରା ମୁସମୁସ, ତଳଟା ପୁରା ସଫ୍ଟ।
ବହୁତ ଟେଷ୍ଟି ହେଇଛି ପୁରୀଟା ଆଜି।
ଆଳୁ କଷା ଆଉ ପୁରୀ ଏଇଟା ପୁରା ମୁସମୁସ ହେଇଛି।